ପଢ଼ିବା ଷ୍ଟାଣ୍ଡାର୍ଡ ୱାନ୍ ଇଂଲିଶ ଗ୍ରାମାର ବହି। ଦେଖ, ତୁମର ବହି, ଇଂଲିଶ ଗ୍ରାମାର ବହି। ଆମେ ପେଜ୍ 28 ଦେଖିବା, ଚାପ୍ଟର 5 ହେଲା କି? ଚାପ୍ଟର 5 ଦେଖ। ଚାପ୍ଟର 5ରେ ଅଛି ୱାନ୍ ଆଣ୍ଡ ମେନି। ୱାନ୍ ମାନେ କ'ଣ? ଗୋଟିଏ। ମେନି ମାନେ ଅନେକ। ବୁଝିପାରିଲ? ତେବେ ଆମେ ୱାନ୍ ଆଉ ମେନି ବିଷୟରେ ଆଜି ପଢ଼ିବା। କେମିତି ପଢ଼ିବା? ଆମେ ଜାଣିଛେ this is, that is, ଏର ସବୁ ବ୍ୟବହାର କରି ଶିଖିଛେ। This is ମାନେ ହେଉଛି ଏହା ଅଟେ, that is ମାନେ ହେଉଛି ତାହା ଅଟେ। ଏଇଭଳି ପ୍ରକାର ଆମେ this is ଲଗେଇକି ଆଉ ଏ ଆଉ ଆନ୍ ଲଗେଇକି ଗୋଟିଏ ଲେଖା ଶବ୍ଦ ପଢିଛେ। ବୁଝିପାରିଲ? ସେଟା ହେଉଛି ଆମର କ'ଣ? ୱାନ୍ ଶବ୍ଦରେ, ମାନେ ଯୋଉଟାକି ଏକ ବଚନରେ ଯାଉଛି ଆମର ଇଏରେ। ବର୍ତ୍ତମାନ ଆଜି ପଢିବା ମେନି, ମାନେ ଗୋଟିଏକୁ ଛାଡ଼ିକି ବହୁତ ଜିନିଷ ପଢିବା। ଧର ମୁଁ ଗୋଟିଏ ଏକ୍ଜାମ୍ପଲ ଦେଉଛି ପିଲାମାନେ। This is a jug. ତା ମାନେ କ'ଣ? ଏହା ଗୋଟିଏ ପାଣି ପିଇବା ପାତ୍ର। ପିଲାମାନେ, ବଡ଼ ହବ, ମୁଁ ଜଗ୍ ଲେଖିଦେଉଛି, ହେଲା। ଏହା ଗୋଟିଏ ଜଗ୍ ଅଟେ। ବୁଝିପାରିଲ ପିଲାମାନେ? ଏଇଟା ତୁମେ ପଢିଛ, ଏ ପର୍ଯ୍ୟନ୍ତ ତୁମେ ଜାଣିଛ ଯେ ଗୋଟିଏ ଜିନିଷରେ ଆମେ ସୀମିତ ଅଛେ, ଗୋଟିଏ ବୋଲି। ଯଦି ଅନେକ ଗୁଡ଼ିଏ ଜିନିଷ ହୁଏ, ତାକୁ ତ ପୁଣି ଆମେ ଟ୍ରାନ୍ସଲେଟ୍ କରିବା। କେମିତି କରିବା? ତାହେଲେ ଦେଖ, ଆମେ ଆଗେ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଯେତେବେଳେ ଏହା ଗୋଟିଏ ଜଗ୍ ଯେତେବେଳେ କୁହାଯିବ, ଦେଖ, ସେ ତମେ ବହି ଦେଖ, 28, ଏଠି ଦେଇଛି "These are two jugs." ଏଠି ଦେଖ, ସବୁ ଚେଞ୍ଜ ହେଇଗଲା। କ'ଣ ଚେଞ୍ଜ ହେଇଗଲା ନା, this is ମାନେ ହେଉଛି ଏହା। ବୁଝିପାରୁଛ? ଏହା ଅଟେ। ଇଏ ଯେତେବେଳେ ଆମର ଯେତେବେଳେ ଗୋଟିଏ ଜିନିଷ ଲାଗିଲା, ସେଠି ଗୋଟିଏ ଜିନିଷରେ ଏଇଟା ବ୍ୟବହାର ହେଲା। ଆଉ ଇଜ୍ ମଧ୍ୟ ସେ ଗୋଟିଏ ଜିନିଷ ପାଖରେ ବ୍ୟବହାର ହେଇଗଲା। ଏଠି ଏଗୁଡ଼ିକ ହେଇଗଲା। ଏଗୁଡ଼ିକର ଅର୍ଥ ସମ୍ପୂର୍ଣ୍ଣ ବଦଳିଗଲା। ପିଲାମାନେ ଦେଖ, ଦିସ୍ ମାନେ ହେଲା ଏହା, ଏହା। କିନ୍ତୁ ଯେବେ ବହୁ ବଚନକୁ ପଳେଇ ଆସିବା, ଆମେ କହିବା କ'ଣ? ଏହା ବଦଳରେ କ'ଣ କହିବା? ଏଗୁଡ଼ିକ। ଏଗୁଡ଼ିକ ଯେତେବେଳେ କହିବା, ସେଠି ଆସିଯିବ କ'ଣ ନା these. Spelling ମନେ ରଖିବ ପିଲାମାନେ, ପ୍ରାକ୍ଟିସ ମଧ୍ୟ କରିବ। ତାହେଲେ "These are two jugs" ମାନେ କ'ଣ ହେଲା? ଏଠି ଜଗ୍ ଥିଲା, ଗୋଟିଏ ଥିଲା ବୋଲି ଜଗ୍ ଲେଖା ଥିଲା, ତା ପୂର୍ବରୁ ଏ ଲେଖା ଥିଲା। ଯେତେବେଳେ ବହୁ ବଚନକୁ ପଳେଇ ଆସିଲେ, ଆଗ ଦେଖିବା ସେଣ୍ଟେନ୍ସର ମାନେଟା କ'ଣ। These are two jugs ମାନେ ଏଗୁଡ଼ିକ ଦୁଇଟି ଜଗ୍ ଅଟନ୍ତି। ଏଗୁଡ଼ିକ ଦୁଇଟି ଜଗ୍ ବା ପାଣି ପିଇବା ପାତ୍ର, ଯାହା ତୁମେ ବୁଝିପାରିବ, ଜଗ୍ ଅଟନ୍ତି। ଦେଖ ପିଲାମାନେ, ବୁଝେଇ ଦେଉଛି। ଦେଖ, ଯେତେବେଳେ ବହୁ ବଚନ ହେଇଗଲା, ଆମେ କ'ଣ କରିଥିଲେ ନା, this is ମାନେ ଏହା ଗୋଟିଏ ଜଗ୍ ଥିଲା। ଯେତେବେଳେ ଏଗୁଡ଼ିକ ହେଇଗଲା, these ଆର୍ ହେଇଗଲା, "These are two jugs" ହେଇଗଲା। ଟୁ ମାନେ କ'ଣ? ଗୋଟିଏରୁ ବେଶୀ, ମାନେ ଗୋଟିଏରୁ ଅଧିକା ଥିଲା। ଗୋଟିଏ ହେଲେ ଆମର ଏ ବସୁଛି, ଅଧିକା ହେଲା ଟୁ ଯେତେବେଳେ ଥିଲା, ଏଠି ଆଉ ଜଗ୍ ଲେଖା ହବନି, ବହୁ ବଚନ ହେଇଗଲା। ପିଲାମାନେ, ଏଇଠି ମନେ ରଖ, ଏ ଯଦି ଅଛି, ଏଇଟା ହଉଛି କ'ଣ ଆମର ସିଙ୍ଗୁଲାର ଯାଉଛି, ମାନେ କ'ଣ ଆମର ଏଇଟା ୱାନ୍ରେ ଯାଉଛି, ମାନେ ଗୋଟିଏ। ଯେତେବେଳେ ଟୁ ହେଇଗଲା, ମେନି ହେଇଗଲା, ୱାନ୍ ଠାରୁ ମେନି ହେଇଗଲା। ତେବେ ମନେ ରଖିଥିବ, ଯଦି ଗୋଟିଏରୁ ଅଧିକା ହୁଏ, ସେ ଶବ୍ଦରେ କ'ଣ ହୁଏ? ଏସ୍ କିମ୍ବା ଇଏସ୍ ଲାଗିକି ଆମେ ତାକୁ ବହୁବଚନ କରିବା। ତାହେଲେ ଆମର ଜଗ୍ରୁ ଯେତେବେଳେ ଟୁ ଜଗ୍ ହେଇଯାଇଛି, ଆମେ ଗୋଟେ ଏସ୍ ଲଗେଇ ଦେଇଛେ, ହେଇଗଲା ଜଗ୍ସ। ତା ମାନେ ଏଇଟା ହେଲା ବହୁବଚନ। ଯୋଉଠି ଏସ୍ କିମ୍ବା ଇଏସ୍ ଲାଗିଥିବ, ସେଟାକୁ ଜାଣିବ ମେନିରେ ସେଟା ପଢାଯିବ, ମାନେ ବହୁବଚନରେ ସେଟା ପଢାଗଲା। ତେଣୁ ଏଗୁଡ଼ିକ କହିଲେ ଆମେ ମଧ୍ୟ ପଢିଲେ କଣ? This is କହିଲେ କେବଳ ପର୍ଟିକୁଲାର ଗୋଟେ ଶବ୍ଦ ବୁଝୁଥିଲା, ଏହା ବୋଲି। କିନ୍ତୁ these କହିଥିଲେ ଆମେ ବୁଝିଯିବା କଣ? ଏଗୁଡ଼ିକ। ବୁଝିପାରିଲ? ତାହେଲେ ଦିସ୍ ର ମାନେ ହେଲା କେବଳ ପର୍ଟିକୁଲାର ଗୋଟେ ଜିନିଷ ବା ଏକ ବଚନ ଜାଗାରେ ବ୍ୟବହୃତ ହୁଏ ଏହା। These କହିଦେଲେ ଆମେ ବସିବା କଣ ନା ଏଗୁଡ଼ିକ। ଆଉ these ପାଖରେ ଯେହେତୁ ବହୁ ବଚନ ହେଇଗଲା, ସେଠି ଆଉ is ବସିବନି, these ଆର୍ ହେଇଗଲା। ମନେ ରଖିଥାଅ, these ପାଖରେ ଆର୍ ହିଁ ବସିବ। ବହୁ ବଚନ ଜାଗାରେ these ଆର୍ ବସିଗଲା, ଟୁ ଜଗ୍ସ ମଧ୍ୟ ହେଇଗଲା। ସେଇଭଳି ପ୍ରକାର ପିଲାମାନେ, ମୁଁ ତା ପର ସବୁ ସେଣ୍ଟେନ୍ସ ପଢ଼ିଦେଉଛି, ତୁମେ ଦେଖ, ଘରେ ମଧ୍ୟ ପ୍ରାକ୍ଟିସ କରିବ। 28 ପେଜ୍ ଦେଖ। This is a banana. ଦେଖ, "This is a banana" ମାନେ this is ମାନେ ଏହା ହେଉଛି ଗୋଟିଏ କଦଳୀ। ଏଗୁଡ଼ିକ କେତେଟା କଦଳୀ ଅଛି? ତାହେଲେ ଏଠି କ'ଣ ପଢିବା? These are six banana. ଏଗୁଡ଼ିକ ହେଉଛନ୍ତି କେତେଟି? ଛଅଟି କଦଳୀ ଅଟନ୍ତି। ବାନାନାରୁ ବାନାନା ହେଇଛି, ଏସ୍ ଲାଗି ହେଲା ବହୁବଚନରେ। This is a box. This is a box ମାନେ ଏହା ହେଉଛି ଗୋଟିଏ ବକ୍ସ। ଯେତେବେଳେ ବହୁ ବକ୍ସ ହେଇଗଲା, ବହୁତ ବକ୍ସ ହେଇଗଲା, ଏଠି ସେଣ୍ଟେନ୍ସ ବଦଳି କ'ଣ ହେଇଗଲା ନା "These are three boxes." ଖାଲି ଏତିକି ମନେ ରଖିବାର ଅଛି ଯେ ସିଙ୍ଗୁଲାରରେ ଯେତେବେଳେ ୱାନ୍ ଶବ୍ଦ କରେ, ସେଠି କୌଣସି ଏସ୍ ଫେସ୍ ଲାଗେନି, ତା ପୂର୍ବରୁ ଏଠି ଲାଗେ। ଯେତେବେଳେ ବହୁବଚନକୁ କହିବା ବା these ଆର୍ ବୋଲି କହିବା ବା ଏଗୁଡ଼ିକ ବୋଲି କହିବା, ସେ ଜାଗାରେ ଆମେ ପର୍ଟିକୁଲାର ଯେଉଁ ଶବ୍ଦଟା ଲେଖୁଛେ ବା ୱାର୍ଡ ଲେଖୁଛେ, ସେ ୱାର୍ଡରେ ଆମେ ଏସ୍ କିମ୍ବା ଇଏସ୍ ଯୋଗ କରିକି ଲେଖିବା। ତା ପୂର୍ବରୁ ଆଉ ଏ ବସିବ ନାହିଁ, କାରଣ ଏଟା କେବଳ ଗୋଟେ ପର୍ଟିକୁଲାର ସିଙ୍ଗୁଲାର ବା ଗୋଟିଏ ଶବ୍ଦରେ ବ୍ୟବହୃତ ହୁଏ, ବହୁବଚନ ବ୍ୟବହୃତ ହୁଏନି। ସରିଲା। ତାପରେ "This is a mango." This is a mango ମାନେ ଏହା ଗୋଟିଏ ମ୍ୟାଙ୍ଗୋ ବା ଗୋଟିଏ ଆମ୍ବ। These are five mangoes ମାନେ ଏଗୁଡ଼ିକ ହେଉଛି ପାଞ୍ଚଟି ଆମ୍ବ। ହେଲା। This is a dish. This is dish ମାନେ ଥାଳି କହିପାରିବେ, ଥାଳିଆ କହିପାରିବ, ତୁମେ ଯାହା କହିପାରିବ, ପାତ୍ର କହିପାର। ତେଣୁ ଇଏ ହେଲା ଗୋଟିଏ ଥାଳି। ଇଏ "These are four dishes" ମାନେ ଫୋର୍ ଡିସେସ୍ ହେଇଗଲା, ଡିସ୍ରୁ ଡିସେସ୍ ହେଇଗଲା। ତାମାନେ ଏଇଟା ବହୁବଚନକୁ ପଳେଇ ଆସିଲା। ହେଲା କେତେ? ଚାରିଟା ଡିସେସ୍ ହେଇଗଲା। This is a glass. This is a glass ମାନେ ଏହା ଗୋଟିଏ ଗ୍ଲାସ୍।
ତାପରେ these are eight glasses ମାନେ ଇଏ ହେଉଛି ଆଠଟା ଗ୍ଲାସେସ୍। ଦେଖ, ଗୋଟେ ଗୋଟେ ଜାଗାରେ ଏସ୍ ଲାଗୁଛି ବହୁ ବଚନରେ, ଆଉ ଗୋଟେ ଜାଗାରେ ଇଏସ୍ ଲାଗୁଛି। ତାକୁ ଖାଲି ପ୍ରାକ୍ଟିସ୍ କରିବାର ଅଛି, କୋଉଠି ଏସ୍ ଆଉ କୋଉଠି ଇଏସ୍ ଲାଗୁଛି। ଦେଖ, ଏସ୍ କୋଉଠି ଲାଗୁଛି। ଦେଖ ପିଲାମାନେ, ଏଠି ୱାନ୍ ବୁକ୍। ୱାନ୍ ବୁକ୍ ହେଉଛି ଏକ ବଚନରେ ବା ୱାନ୍ରେ କହିବାକୁ ଗଲେ ଏଟା ମେନି ହେଇଯାଉଛି, ମାନେ ୱାନ୍ରୁ ମେନି ହେଇଯିବ, ଅଧିକ ହେଇଯାଉଛି। ସେଠି ଆଉ ୱାନ୍ ବୁକ୍ ଲାଗିବନି। କେତେଟା ବୁକ୍ ଅଛି? ସିକ୍ସ ଅଛି। ତାହେଲେ ସିକ୍ସ ବୁକ୍ସ, ଲାଷ୍ଟକୁ ଏସ୍ ଲାଗୁଛି, ହେଲା କି? ତାପରେ ୱାନ୍ ପେନ୍, ଯେହେତୁ ସିଙ୍ଗୁଲାର ବା ୱାନ୍ରେ ଅଛି, ତେଣୁ ୱାନ୍ ପେନ୍ କହିଲେ। ଯେତେବେଳେ ଆମର ଅଧିକ ପେନ୍ ହେଇଗଲା, 10 ପେନ୍ ହେଇଗଲା, ଏଠି ଖାଲି 10 ପେନ୍ ଲେଖିଲେ ହେବନି, ପେନ୍ ପାଖରେ ମଧ୍ୟ ଏସ୍ ଲଗେଇବାକୁ ପଡ଼ିବ, ଯଦ୍ୱାରା ଆମେ ଜାଣିପାରିବା ଅଧିକ ପେନ୍ ବୋଲି ଅଛି। S, 10 pens. One flower, 12 flowers, ହେଲା କି? One car, three cars. One star and five stars, ହେଲା କି? ସେଇଭଳି ପ୍ରକାର ପିଲାମାନେ, ଏଇଟା ତମକୁ ହୋମୱାର୍କ ଦଉଛି। ଏଇଥିରେ ଏଇଟା କରିବ। ଯେମିତି ଡଗ୍ ଲେଖା ହେଇଛି, ଡଗ୍ ହବ, ମେନିରେ ହବ ଡଗ୍ସ। ସେଇଭଳି ପ୍ରକାର ସବୁ ଯାକ ଏ ପେଜଟା ଫିଲ୍ଅପ୍ କରିବ, ଖାତାରେ ମଧ୍ୟ ଲେଖିବ। ତାପରେ ଏଠି ଆସିଗଲା ପିଲାମାନେ କ'ଣ? ଇଏସ୍। ଇଏସ୍ଟା ଦେଖ, ୱାନ୍ ବକ୍ସ ଅଛି, ୱାନ୍ ବକ୍ସରେ ଏଠି ଆସିବ କ'ଣ? Three boxes. One dish ଅଛି, ୱାନ୍ ଡିଶ୍ରୁ ୱାନ୍ ଡିସେସ୍, ମାନେ ଇଏସ୍ ଲାଗି ବହୁବଚନ ହେଇଛି। ୱାନ୍ ଗ୍ଲାସ୍, ୱାନ୍ ଗ୍ଲାସ୍ରେ ଇଏସ୍ ଲାଗିକି ହେଇଛି କ'ଣ? ୱାନ୍ ଯୋଉ 10 ଗ୍ଲାସେସ୍ ହେଇକି ବହୁବଚନ ହେଇଛି। ୱାନ୍ ବ୍ରାଞ୍ଚ ମାନେ ଗୋଟିଏ ଶାଖା, ଟୁ ବ୍ରାଞ୍ଚେସ୍ ମାନେ ଦୁଇଟା ବ୍ରାଞ୍ଚ, ମାନେ ଏଠି ଇଏସ୍ ଲାଗିକିରି ବହୁବଚନ ହେଇଛି। ୱାନ୍ ବସ୍ ବି ଟୁ ବସେସ୍। ତାହେଲେ କୋଉଠି ଦେଖିବ କୋଉଠି ଏସ୍ ଲାଗୁଛି, କୋଉଠି ଇଏସ୍ ଲାଗୁଛି। ପ୍ରାକ୍ଟିସ୍ କରିବ ଏଇ ୱାର୍ଡ ଗୁଡ଼ାକୁ। ତାହେଲେ ଏଇ ୱାର୍ଡ ଗୁଡ଼ାକୁ ତୁମେ ଇଏସ୍ ଲଗେଇ ମଧ୍ୟ ଯୋଗ କରିବ। ବେଞ୍ଚରୁ ବେଞ୍ଚେସ୍। ଏଇଭଳି ପ୍ରକାର ଆକୁ ସବୁ କରିଥିବ। ପୁଣି ପର କ୍ଲାସରେ ମୁଁ 33 ପୃଷ୍ଠା ତୁମମାନଙ୍କୁ କରେଇବି। ରହୁଛି ପିଲାମାନେ,